ଗତକାଲି ପ୍ରାୟ ମଧ୍ୟରାତ୍ରରେ ରାତି 10:30 11ଟା ବେଳେ ବୋଧେ ହେବ, ମୁଁ ସେ ବି ରାମଚନ୍ଦ୍ରଙ୍କର ପ୍ରେସ୍ ଷ୍ଟେଟମେଣ୍ଟ ବି ଦେଖିଲି। ପରିଣତ ବୟସରେ ମୁଁ ଭାବୁଛି ସେ ବି ରାମଚନ୍ଦ୍ର ନାମକ ବ୍ୟକ୍ତି ସିଏ ବୋଧେ ପାଗଳ ହେଇଛନ୍ତି ବା ତାଙ୍କୁ ପାଗଳା କୁକୁର କାମୁଡ଼ିଛି। ନଚେତ୍ ତମେ ହେତୁବାଦୀ ନାଁରେ ତମେ ଚନ୍ଦ୍ରଗ୍ରହଣକୁ ସ୍ୱୀକାର କରିବ ନାହିଁ, ଠିକ୍ ଅଛି, ବିଧି ଅଛି, ମାନିଲନି, କିନ୍ତୁ ନିଷେଧାଦେଶକୁ ଅବଜ୍ଞା କରିବାର ତମର କ'ଣ ଯୁକ୍ତି ଅଛି ବା କ'ଣ ନୈତିକ ଅଧିକାର ଅଛି? ତା ବି ଯଦି କଲ, ଯଦି ନିଷେଧାଦେଶକୁ ଅବଜ୍ଞା କଲ, ସେଥିପାଇଁ ତ ତମେ ଦଣ୍ଡନୀୟ, ଦଣ୍ଡ ପାଇବ, ଦଣ୍ଡ ପାଇବାର ଯୋଗ୍ୟ। କିନ୍ତୁ ସେ ଭିଡ଼ିଓରେ ସେ କହୁଛନ୍ତି ଜଗତର ନାଥ ଜଗନ୍ନାଥ। ସେ ଜଗତର ନାଥ କ'ଣ, ସେ ଓଡ଼ିଆର ନାଥ ନୁହନ୍ତି। ସିଏ ଗଜପତି ମହାରାଜଙ୍କୁ ବି ପରିହାସ କରିବା ପାଇଁ ପଛେଇ ନାହାନ୍ତି, ପୂଜ୍ୟ ଶଙ୍କରାଚାର୍ଯ୍ୟ ଭଗବାନଙ୍କୁ ମଧ୍ୟ ପରିହାସ କରିବା ପାଇଁ ପଛେଇ ନାହାନ୍ତି ଏବଂ ଭଗବାନ ରାମଙ୍କର ସାନ ଭାଇ ଲକ୍ଷ୍ମଣଙ୍କୁ ମଧ୍ୟ ଟାହି ଟାପରା କରିବା ପାଇଁ ସେ ପଛେଇ ନାହାନ୍ତି। ତେଣୁ ଏ ଗୋଟେ ଉତ୍କୃଷ୍ଟ ପାଗଳାମି, ବିକୃତ ମାନସିକତା। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏଇଭଳି ପାଗଳଙ୍କୁ ରାଜରାସ୍ତାରେ ବୁଲିବାକୁ ସୁଯୋଗ ନ ଦେଇ ଏମାନଙ୍କୁ ସିଧାସଳଖ ମେଣ୍ଟାଲ ହସ୍ପିଟାଲରେ ଆଡ଼ମିସନ୍ କରନ୍ତୁ। ଏଇମାନେ ହିଁ ଆଇନକି ହାତକୁ ନେଉଛନ୍ତି, ଏଇମାନେ ଲ ଆଣ୍ଡ ଅର୍ଡ଼ର ତିଆରି କରୁଛନ୍ତି। ଏଇଭଳି ଛୋଟିଆ ଛୋଟିଆ ଭିତ୍ତିହୀନ ଆଉ ଦୁର୍ଭାଗ୍ୟଜନକ ମନ୍ତବ୍ୟ ଦେଇକିରି।
ଶୁଣନ୍ତୁ, ଆମ ଘରେ ଆମର ଏଇଟା ଗୋଟେ ନିରୀଶ୍ୱରବାଦୀ ପରିବାର। ଏଠି ଭଗବାନ ହେଉଛନ୍ତି ସେ ଗୋଟେ ମନଗଢ଼ା କାହାଣୀ। ଭଗବାନ କେଉଁଠି ନାହାନ୍ତି, ତାଙ୍କ ବାପା କକା କେହି ନାହାନ୍ତି। ଭଗବାନ କେଉଁଠୁ ଆସିଲେ, ତାଙ୍କ ବାପା କକା କିଏ, କେଉଁଠି ସେ ପଢ଼ାପଢ଼ି କରିଥିଲେ? ବାପା ସତ୍ୟ କ'ଣ କରିଛନ୍ତି ବାପା ପାଳନ କରନ୍ତୁ, ମୋ ମୁଣ୍ଡ ଉପରେ କାହିଁ ନଦିବେ ସେ କିଏ? ଆମେ ଶୁଣନ୍ତୁ, ବାପା ଧର କ'ଣ ହେଇଛି ନା ଗୋଟେ ଯୁବତୀକୁ ଜଣେ ବାହା ହେଇକି ସେ ବଣ ଜଙ୍ଗଲ ଯିବେ ନା? ଯଦି ବଣ ଜଙ୍ଗଲ ସେ ସ୍ତ୍ରୀକି ଧରିଗଲେ, ଲକ୍ଷ୍ମଣ ବାବୁ ତାଙ୍କ ସାଙ୍ଗରେ ଗୋଡ଼େଇକି ଗଲେ, ଗୋଟେ ଇଡ଼ିଅଟ୍ ଲୋକ କହିବି, ବୁଝିଲେ କି? ଚରିତ୍ର ହିସାବରେ କିଛି ଏଇଟା ଐତିହାସିକ ଜିନିଷ ନୁହେଁ। ଲକ୍ଷ୍ମଣ ବାବୁ ବି ବାହା ହେଇଥିଲେ, ରାମ କହିଲେ ମୁଁ ମୋ ସ୍ତ୍ରୀକି ଧରିକି ଯାଉଛି, ଆପଣ ଆପଣଙ୍କ ସ୍ତ୍ରୀକି ଧରିକି ଆସୁନାହାନ୍ତି। ଆଜିର କାର୍ଯ୍ୟକ୍ରମ ଅଛି, ଆଜିର ଯେଉଁ ଅଛି ଯେଉଁ ଚନ୍ଦ୍ରଗ୍ରହଣରେ ଏ ହାଣ୍ଡି ଛାଡ଼, ଆମେ ହେଉଛୁ ହାଣ୍ଡି ଯୋଡ଼ ବାଧା ବାଦିଗଲା ହାଣ୍ଡିକି, ହାଣ୍ଡି ସହିତ ଆମ ପେଟ ପୂଜା କରିବା। ପେଟ ଅଛି, ପେଟକୁ ଯଦି ଆମେ ଠିକ୍ ଯତ୍ନର ସହକାରେ ତା ଯତ୍ନ ନେବାନି, ଖାଇବାନି, ତାକୁ ପୂଜା କରିବାନି, ମାନେ ଖାଦ୍ୟ ପେଟ ଭିତରକୁ ନେବା ନାହିଁ, ଆମେ ରୋଗିଣା ହେଇଯିବା, ଅଳ୍ପ ବୟସରେ ମରିଯିବା। ତେଣୁ ଯେଉଁମାନେ ଏଇ ଯେଉଁ ଗୋଟେ ସରଳ ରେଖାରେ ରହିଲା କିଣି ଏଇଟା ହେଉଛି ସୂର୍ଯ୍ୟ ଚନ୍ଦ୍ର ପୃଥିବୀ। ନାଇଁ ନାଇଁ, ପରମ୍ପରା କ'ଣ ପରମ୍ପରା ଆମ ବାପା କି ନା ପରମ୍ପରା ଅଧୀନରେ ମୁଁ ଚାକିରି କରିଛି? ପରମ୍ପରାକୁ ଦରକାର ପଡ଼ିଲେ ଠେଲିଦେବି, ମୋର ଯଦି ଉପକାର ନ ଆସିବ ସେଇ ପରମ୍ପରା। ମାନେ ପୂର୍ବପୁରୁଷ ମରିବେ ଗଲେନି କିଏ କାହା। ମୋ ନନା ମରିଛନ୍ତି, ମୁଁ ତାଙ୍କୁ ହେଇଛି ଶ୍ରଦ୍ଧାରେ ତାଙ୍କୁ ଆଜିର ଦିନରେ ସେ ମରିଥିଲେ, ମୁଁ ଗୋଟେ ଫଟୋ ଭାଙ୍ଗି ପିନ୍ଧିଛି, ତାପରେ ଗୋଟେ ଫୁଲଟେ ଥୋଇ ଦେଇଛି ନା ନନା ବଞ୍ଚିଛନ୍ତି ନା ମୋ ସହିତ କଥାବାର୍ତ୍ତା କରିପାରିବେ। ପରମ୍ପରା ଅର୍ଥ ହେଉଛି ଆମେ ଅତି ମାତ୍ରାରେ ଯେଉଁ ପରମ୍ପରାରେ ଉପକାର ଅଛି ତା ପଛରେ ଯିବା ସାର୍। ଯଦି ପରମ୍ପରା ଦେଉନି ଆନନ୍ଦ, ସେ ପରମ୍ପରାକୁ ବିଦା କରିବା।
ନାଇଁ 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 ନାଇଁ, ଇଏ ଆଦୌ ଡରିବାର ପ୍ରସଙ୍ଗ ନାହିଁ। ବାସ୍ତବରେ କଥାକୁ ମୁଁ ଭାବୁଛି କାଲି ଦିନ ତମାମର, ମୁଁ ତ ଓଡ଼ିଶା ବାହାରେ ଥିଲି, ଚେନ୍ନାଇରେ ଥିଲି, ଦିନ ତମାମର ଟିଭିର ନ୍ୟୁଜ୍ ଦେଖିକିରି ମୁଁ ଯାହା ଭାବୁଛି, ସେମାନଙ୍କୁ ଏଇଭଳି ଉଗ୍ର ହେବା ପାଇଁ ବୋଧେ ସୁଯୋଗ ପ୍ରଶାସନ ଦେଲେ। ତାଙ୍କୁ ଆଜ୍ଞା ପୋଲିସ ଜଗିବା କ'ଣ ଦରକାର ଥିଲା? ସମାଜ ବିରୋଧୀ ତତ୍ତ୍ୱଙ୍କୁ ଯଦି କ'ଣ ଗୋଟେ ହେଇଥାନ୍ତା, ତାଙ୍କୁ ମହତ୍ତ୍ୱ ଦିଆଗଲା, ଗୁରୁତ୍ୱ ଦିଆଗଲା। ତାଙ୍କୁ ବିରୋଧ କରୁଥିବା ବ୍ୟକ୍ତି ବିଶେଷଙ୍କୁ ଲାଠିଚାର୍ଜ ହେବ, ଗୋଡ଼େଇକିରି ପିଟାଯିବ, ଇଏ ଦୁର୍ଭାଗ୍ୟଜନକ ନୁହେଁ? ପୋଲିସ ସେମାନଙ୍କୁ ଯେତେବେଳେ ଦେଖିଲା ଏମାନେ ସମାଜ ବିରୋଧୀ ତତ୍ତ୍ୱ, ସେମାନଙ୍କୁ ପୋଲିସ ଆଗରୁ ଗୁପ୍ତଚର ବିଭାଗ ଦ୍ୱାରା ଖବର ପାଇକି ତାଙ୍କୁ ଉଠେଇକିରି ଆଣି ବସେଇଲାନି। ଆପଣଙ୍କର ବର୍ତ୍ତମାନ ବାଲିଯାତ୍ରା ଚାଲିଛି କି କଟକ ଦଶହରା ଭସାଣି ହୁଏ, ପୋଲିସ ପ୍ରଶାସନ କ'ଣ କରେ? ସେ ଜାଣେ ଯେଉଁମାନେ ଆଣ୍ଟି ସୋସିଆଲ, ସମାଜ ବିରୋଧୀ ତତ୍ତ୍ୱ, 24 ଘଣ୍ଟା ଆଗରୁ ସେମାନଙ୍କୁ ନେଇକରି ବସାଏ। ତେଣୁ ଜାଣିଲା ଏମାନେ ଗ୍ରହଣ ଦିନ ଏଇଭଳି ଅସାମାଜିକ କାର୍ଯ୍ୟ କରିବେ, ସମାଜ ବିରୋଧୀ କାର୍ଯ୍ୟ କରିବେ, ତେଣୁ ସେମାନଙ୍କୁ ଆଣିକରି ପୋଲିସ ଆରାମସେ ବସେଇ ପାରିଥାନ୍ତା, ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଆରେ ଭାଇ, ପୋଲିସ ସେମାନଙ୍କୁ ଲାଗୁଛି ତ କାଲି ଟିଭି ଦେଖିଲା ପରେ ଯାହା ପୋଲିସ ପ୍ରଶାସନ ସେମାନଙ୍କୁ ସାଥ ଦେଉଛି, ଏଥିରେ କମ୍ପ୍ରମାଇଜ କଥା କ'ଣ ଯେ ପୋଲିସ ବୁଝେଇବ କ'ଣ? କ'ଣ ସରକାର ବିରୁଦ୍ଧରେ କିଏ ସ୍ୱର ଉତ୍ତୋଳନ କରି ଆନ୍ଦୋଳନ କରୁଥିଲା ପୋଲିସ ଲାଠିଚାର୍ଜ କଲେ? କ'ଣ ନୀତି ବିରୁଦ୍ଧରେ କିଏ ଆନ୍ଦୋଳନ କରୁଥିଲା ପୋଲିସ ତାଙ୍କୁ ଘଉଡ଼ାଇଲେ, ଲହୁଲୁହାଣ ବାଡ଼େଇବେ ମନ୍ଦିର ପୂଜକ ସେବାୟତ ବ୍ରାହ୍ମଣ ସାଧୁ ସନ୍ଥମାନଙ୍କୁ? ଇଏ ଘୋର ନିନ୍ଦା। ଆଦୌ ଏକ ଗଣତନ୍ତ୍ର, ବିଶୁଦ୍ଧ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଆଦୌ ସାମାଜିକ କାର୍ଯ୍ୟ ନୁହେଁ। ମୁଁ ଏକୁ ନିନ୍ଦା କରୁଛି।
ସବୁବେଳେ ଶୁଭ ସମୟ ଥାଏ।
ଶୁଭ ସିଏ ଏଇ ବାକ୍ୟଟା ଭୁଲ ଆଗ। ସବୁଠି ଥରେ ଗୋଟେ ଶୁଭ ସମୟ ଥାଏ। ଆପଣ ଏମର୍ଜେନ୍ସି ପଡ଼ିଛି, ମିସେସ୍ ରାସ୍ତାରେ ଆକ୍ସିଡେଣ୍ଟ ସମ୍ମୁଖୀନ ହେଇଛନ୍ତି କି ପୁଅ କିଏ ଘର ଲୋକ ପ୍ରିୟ ଲୋକ ପଡ଼ିଛନ୍ତି, ଡାକ୍ତରଖାନା ଯାଇଛନ୍ତି, ତାଙ୍କୁ ଲୋକ ନେଇଛନ୍ତି, ଭଲ ଲୋକମାନେ, ଆପଣ ଦୌଡ଼ିକି ଯାଇ ସେଠି ରକ୍ତ ଦେବେ କି ଆଉ ଟଙ୍କା ପଇସା ଖର୍ଚ୍ଚ କରିବେ, କ'ଣ କରିବେ? ଆପଣ ଶୁଭ ମୁହୂର୍ତ୍ତ ଖୋଜିବେ, ମରିଯିବନି ସେ ଲୋକଟି। ଆମର ସବୁ ଶୁଣନ୍ତୁ, ଗତ ଥର ଆମେ 25 ଯେଉଁ ପଡ଼ିଥିଲା ସୂର୍ଯ୍ୟପରାଗ, ସେଥିରେ ଆମେ ଏଇ ଯେଉଁ ଚିକେନ୍ କରି ଆଉ ଭାତ ଡାଲି ଏସବୁ କରିଥିଲୁ। ଆଜିର ନନ୍ ଭେଜ୍ ଭେଜ୍ କରିଛୁ, କାହିଁକିନା ସେଦିନ ଆମେ ଲକ୍ଷ୍ୟ କଲୁ ଯେ କିଛି ଲୋକ ସେ ଖାଦ୍ୟ ତାଙ୍କ ଦେହରେ ଯାଉନି କି କ'ଣ ସେ ଖାଉନାହାନ୍ତି, କିନ୍ତୁ ଆସିଥିଲେ। ତେଣୁ ଆଜି ଭେଜ୍ ନନ୍ ଭେଜ୍ କରିଛୁ।
ଆଜି କ'ଣ ଦେହରେ ଯିବ?
କ'ଣ ଦେହରେ କାହିଁ ଯିବନି? ଦେହ କ'ଣ ଉତ୍ତର ଦେବ? ଆପଣଙ୍କ ପେଟ ଭିତରକୁ ଯାହା ଛାଡ଼ିଦେବେ, ସେଠି ଗୋଟେ ମେସିନ୍ ଚାଲିଛି, ସେ ଜାଳି ଦେବ ଧରିକି।
ଯଦି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ କିଏ ଏଇଭଳି ସମାଲୋଚନା କରେ, ଶାସନତନ୍ତ୍ର କ'ଣ ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେବ ନାହିଁ? ତାହେଲେ ଗତକାଲିଠୁ ସେ ଏଇଭଳି ପ୍ରେସ୍ ଷ୍ଟେଟମେଣ୍ଟ ଦେଲେଣି। ସାଧାରଣ ପ୍ରଶାସନ, ପୋଲିସ ପ୍ରଶାସନ, ରାଜ୍ୟ ସରକାର କରୁଛନ୍ତି କ'ଣ? ଗୁପ୍ତଚର ବିଭାଗ କରୁଛନ୍ତି କ'ଣ? ତାହେଲେ ତ ସମସ୍ତେ ସ୍ୱେଚ୍ଛାଚାରୀ ହେଇଯିବେ, ସମସ୍ତେ ସ୍ୱାଧୀନତା ନାଁରେ ଯାହା ନାହିଁ ତାହା କହିବେ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଏ ଘଟଣାକୁ ନେଇକିରି ଯଦି ସେ ସର୍ବସାଧାରଣରେ ସେଇ ବି ରାମଚନ୍ଦ୍ର ନାମକ ବ୍ୟକ୍ତି ସର୍ବସାଧାରଣରେ କ୍ଷମା ପ୍ରାର୍ଥନା ନ କରନ୍ତି, ନିଜର ଇଏ ପାଗଳାମି ବୋଲି ସ୍ୱୀକାର ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ବିପକ୍ଷରେ ଆମେ ଆଇନ ଅଦାଲତର ଆଶ୍ରୟ ନେବୁ ଏବଂ ଆଇନ ଅନୁଯାୟୀ ତାଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ନ୍ୟାୟାଳୟ ନିକଟରେ ଅପେକ୍ଷା ରଖିବୁ। ଆଉ ସାରା ଓଡ଼ିଶାର ଜନତା, ସାରା ଭାରତର ସନାତନୀ ହିନ୍ଦୁ ସମାଜ, ଭାରତ ବାହାରେ ରହୁଥିବା ପ୍ରତିଟି ଓଡ଼ିଆ, ଶହ ଶହ ଫୋନ୍ ଆମ ପାଖକୁ ଆସୁଛି ଏଥିପାଇଁ ଦୁଃଖ ପ୍ରକାଶ କରିକିରି। ସମସ୍ତେ ପଚାରୁଛନ୍ତି କିଏ ସେ ପାଗଳ, କିଏ ସେ ପାଗଳ, କିଏ ସେ ପାଗଳ। ଏବଂ ଆପଣଙ୍କ ମାଧ୍ୟମରେ ଗଣମାଧ୍ୟମର ପ୍ରତିନିଧିଙ୍କୁ ମୁଁ ନମ୍ରତାର ସହିତ ନିବେଦନ କରିବାକୁ ଚାହେଁ, ବୈଦ୍ୟୁତିକ ଗଣମାଧ୍ୟମର ଯେଉଁ ପ୍ରତିନିଧିମାନେ ଏଭଳି ପାଗଳର ମନ୍ତବ୍ୟ ନେଉଛନ୍ତି, ତାକୁ ଟିଭି ମାଧ୍ୟମରେ ଦେଖାଇବା ଦ୍ୱାରା ଘରୋଇ ଚ୍ୟାନେଲ ମାନଙ୍କର ଟିଆରପି କ'ଣ ବଢ଼ିବ କମିବ ମୁଁ କହିପାରୁନି, କିନ୍ତୁ ଅନ୍ତତଃ ଆମ ସମାଜର ସ୍ତର ବହୁତ ତଳକୁ ଯାଉଛି। କ'ଣ ଆବଶ୍ୟକତା ଅଛି ଏଭଳି ପାଗଳର ଭିତ୍ତିହୀନ ମନ୍ତବ୍ୟକୁ ଟିଭିରେ ଦେଖାଇବା ପାଇଁ?
ଘର ଦୁଆ ଘର ତିଆରି ହେଲା, ଚୂନ ଫୁନ ସବୁ ଯାହା ଦିଆହେଲା କି କ'ଣ କ'ଣ କଲେ, ଆପଣ ଏଟା ଫିତା କାଟିବେ। ମୁଁ ଆପଣଙ୍କୁ ଭଲ ପାଏ, ମୋ ସାଙ୍ଗ ଆସିବେ ଫିତା କାଟିବେ, ମୁଁ ଆପଣଙ୍କୁ ଡକେଇକି ଆଣିବି, ନହେଲେ ବସେଇକି ଗାଡ଼ିରେ କେଉଁଠି ଆଣିବି, ଆପଣ ଫିତା କାଟିଦେବେ, ଆପଣ ଫିତା କାଟିଦେବେ। ଆମେ ଗୋଟେ ଏମିତି ବଡ଼ ଲୋକ ଶଙ୍କରାଚାର୍ଯ୍ୟଙ୍କୁ ଆଣିବା, ଗଜପତିଙ୍କୁ ଆଣିବା କି ମୁଖ୍ୟମନ୍ତ୍ରୀ ଆଣିକି ଫିତା କାଟିବା, ଇଏ କଲେ ସେମାନେ ପ୍ରକୃତ କାମ ଭଲ କରି କରିପାରିବେନି।
ଦେହ ଖରାପ ଯୋଉଟା ରହିଛି, ଏଇଟା କ'ଣ ଆପଣମାନେ?
ନା ନା, ସିଏ କିଏ କହିବା ପାଇଁ, ତାଙ୍କ କ'ଣ ଅଥରିଟି ଅଛି? ପ୍ରଥମ କଥା ହେଲା ସିଏ କିଏ କହିବା ପାଇଁ, କେଉଁଠି ପାଠ ପଢ଼ିଥିଲେ ସେମାନେ ସବୁ? ମୁଁ ତ ସେୟା କହୁଛି, ଶଙ୍କରାଚାର୍ଯ୍ୟଙ୍କୁ ଆମେ ମୁଣ୍ଡରେ ବସେଇବା କାହିଁକି? ଶଙ୍କରାଚାର୍ଯ୍ୟଙ୍କର ଅଧ୍ୟୟନ କ'ଣ ଥିଲା, ସେ କି କି ପୁସ୍ତକ ଲେଖିଛନ୍ତି, କେଉଁ କେଉଁ ୟୁନିଭର୍ସିଟିରେ ପଢ଼ା ହେଉଛି, ତା ଉପରେ ଗବେଷଣା କ'ଣ କରିକି କିଏ କ'ଣ ଲେଖିଛନ୍ତି? କିଛି ନାହିଁ। ଗୋଟେ ଯେମିତି ଢଙ୍ଗରେ ଗୋଟେ ପକେଇ ଦେଇକି ଗାମୁଛା ଭଳିଆ ଗୋଟେ ବେକରେ ଗୁରେଇ ଦେଇକି, ଗୋଟେ ଠେଙ୍ଗା ଦିହରେ ଗୋଟେ ଗାମୁଛା ବାନ୍ଧି ଦେଇକି ତା ଦେହରେ ଚାଉଳ କି ଡାଲି ଫାଲି କ'ଣ ରଖିଛନ୍ତି, ଚୁଡ଼ା, ଆମେ ଶଙ୍କରାଚାର୍ଯ୍ୟ ହେଇଯିବ କି? ନୋ, ଆମେ ଲୋକ କିଏ କାହାକୁ ବିଶ୍ୱାସ କରେ, ସେଇଟା ଲୋକଙ୍କ ଫ୍ରିଡ଼ମ୍। ଲୋକେ କାହାକୁ କିଏ ପଚାରିବେ ବିଚାରିବେ। ଆଜି ଜଣଙ୍କ ନେତାଙ୍କ ସାଙ୍ଗରେ ଜଣେ କିଛି ଦଳୀୟ ଲୋକ ଦୌଡ଼ିକି ଦୌଡ଼ିକି ଯାଉଛନ୍ତି, ଦେଖିଲେ ସେ ଗୋଟେ ବାଳୁଙ୍ଗା ଲୋକ, ସେ ଯାହା କହୁଛନ୍ତି ସେ ନିଜେ ତାହା କରୁନାହାନ୍ତି, ତ ମନ ଛାଡ଼ିଯିବ, ମୋହ ଭଙ୍ଗ ହୋଇଯିବ। ସେମିତି ସବୁ ଲୋକ ଯଦି ଗୋଟେ ନେତା ଠିକ୍ ସୁନ୍ଦର ଲେଖା ନେତା ବୋଲି ଆପଣ ଦେଖିଲେ, ତାଙ୍କୁ ଦେଖିଲା ବେଳେ ଯାହା ନ ଦେଖିଲା ବେଳେ ବି ସେଇଆ, ଆପଣ ସେଇ ଲୋକକୁ ନମସ୍ୟ ବୋଲି ସ୍ୱୀକାର କରିବେ। ଯଦି ଦ୍ୱୈତ ଚରିତ୍ର, ତିନି ଚାରିଟା ଚରିତ୍ର ମିଶାମିଶି ସେ ହେଇଥିବେ, ଖେଚୁଡ଼ିଆ ହେଇଥିବେ।
ହିନ୍ଦୁ ବାସ୍ତବରେ ଏମାନେ ଏଇଭଳି କରିବେ ଏକଥାକୁ ଗୁରୁତ୍ୱ ଦେଇନଥିଲେ। ଆଗାମୀ ଦିନରେ କ'ଣ ହେବ ଦେଖନ୍ତୁ। ଆପଣ ଭାବୁଛନ୍ତି କାଲି ଯେତିକି ମାନେ ଯେଉଁମାନେ ପରମ୍ପରାବାଦୀ ତାଙ୍କୁ ଗୁଣ୍ଡା ବୋଲି ଘୋଷଣା କରାଯିବ, ସେ ଆତଙ୍କବାଦୀ ବୋଲି ଘୋଷଣା କରାଯିବ, ଯେଉଁମାନେ ପ୍ରକୃତ ଆତଙ୍କବାଦୀ ସେମାନଙ୍କୁ ସୁରକ୍ଷା ଦିଆଯିବ। ଇଏ କେଉଁ ଗଣତନ୍ତ୍ର? ରାଜ୍ୟ ସରକାର ୟା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ, କିଛି ଛୋଟିଆ କଥା ନୁହେଁ। ରାଜ୍ୟ ସରକାର ନିଶ୍ଚିତ ଭାବରେ କ'ଣ ଠିକ୍ କ'ଣ ଭୁଲ ଜାଣିଛନ୍ତି, ଶାସନତନ୍ତ୍ର ଜାଣିଛି କେଉଁଟା ଭୁଲ କେଉଁଟା ଠିକ୍, କାହିଁକି ନୀରବ ରହୁଛି ତା ବି ମୁଁ ବୁଝିପାରୁନି।
ନମ୍ରତାର ସହିତ ନିବେଦନ କରିବି, କେନ୍ଦ୍ରୀୟ ଶାସନତନ୍ତ୍ର, ପ୍ରାନ୍ତୀୟ ଶାସନତନ୍ତ୍ର କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ଏଇଭଳି ସମାଜ ବିରୋଧୀ ତତ୍ତ୍ୱକୁ ସମାଜର ମୁଖ୍ୟ ସ୍ରୋତରୁ ହଟେଇ ଦିଅନ୍ତୁ। ତାହେଲେ ପୁଣି ସବୁକିଛି ଠିକ୍ଠାକ୍ ହେଇଯିବ।
ଆମେ ରାମାୟଣକୁ ମାନୁଛୁ କ'ଣ ନା ପିତୃ ସତ୍ୟ ପାଳନ। ପ୍ରଥମ ଆଉ ପ୍ରଧାନ କଥା ହେଉଛି ବାପା ସତ୍ୟ କ'ଣ କରିଛନ୍ତି, ବାପା ପାଳନ କରନ୍ତୁ। ମୋ ମୁଣ୍ଡ ଉପରେ କାହିଁ ନଦିବେ ସେ କିଏ? ଆମେ ଶୁଣନ୍ତୁ, ବାପା ଧର କ'ଣ ହେଇଛି ନା ଗୋଟେ ଯୁବତୀକୁ ଜଣେ ବାହା ହେଇକି ସେ ବଣ ଜଙ୍ଗଲ ଯିବେ ନା, ଯଦି ବଣ ଜଙ୍ଗଲ ସେ ସ୍ତ୍ରୀକି ଧରିଗଲେ, ଲକ୍ଷ୍ମଣ ବାବୁ ତାଙ୍କ ସାଙ୍ଗରେ ଗୋଡ଼େଇକି ଗଲେ, ଗୋଟେ ଇଡ଼ିଅଟ୍ ଲୋକ କହିବି, ବୁଝିଲେ କି, ଚରିତ୍ର ହିସାବରେ କିଛି ଏଇଟା ଐତିହାସିକ ଜିନିଷ ନୁହେଁ।
ପରମ୍ପରା ପାଳନ
ଲକ୍ଷ୍ମଣ ବାବୁ ବି ବାହା ହେଇଥିଲେ, ରାମ କହିଲେ ଆରେ ମୁଁ ମୋ ସ୍ତ୍ରୀକି ଧରିକି ଯାଉଛି, ଆପଣ ଆପଣଙ୍କ ସ୍ତ୍ରୀକି ଧରିକି ଆସୁନାହାନ୍ତି। ଏସବୁ କଥା ଅଙ୍ଗାପଟିଆ କଥା ଅଛି।
ପରମ୍ପରା କ'ଣ କ୍ଷତି ପହଞ୍ଚୁଛି ଲୋକଙ୍କୁ?
ନାଇଁ, ଶୁଣନ୍ତୁ, ପରମ୍ପରା କ'ଣ ଗୋଟେ ଆମ ଦେଶରେ ଗୋଟେ ପରମ୍ପରା ଆଣି ଇଲେକ୍ସନ୍ ହେଉଛି। ଆରେ ଶଙ୍କରାଚାର୍ଯ୍ୟ, ଆଉ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ମୁଁ ପାଠ MA ପଢ଼ିଲି ପଲିଟିକାଲ ସାଇନ୍ସରେ, ଶଙ୍କରାଚାର୍ଯ୍ୟଙ୍କ ନାଁରେ ଧାଡ଼ିଟିଏ ନାହିଁ, ଗୋଟେ ଶବ୍ଦ ବି ନାହିଁ।
ତ ଶଙ୍କରାଚାର୍ଯ୍ୟ ୟୁନିଭର୍ସିଟିରୁ ପଢ଼ିକି ଆସିବେ।
ଶଙ୍କରାଚାର୍ଯ୍ୟ ଆସିବେ ନ ଆସିବେ ମୁଁ ତାଙ୍କୁ ମୁଁ ମୋ ଇଙ୍ଗିତରେ ଚଳିବି।
ଆପଣ ତ ନିଜେ ନିଜେ କହୁଛନ୍ତି ଶଙ୍କରାଚାର୍ଯ୍ୟ ସବୁ ୟୁନିଭର୍ସିଟିରେ ପଢ଼ିନାହାନ୍ତି।
ଶଙ୍କରାଚାର୍ଯ୍ୟ ଶୁଣନ୍ତୁ, ଆପଣ
ଆଜ୍ଞା, ଆପଣ କଥା ପରମ୍ପରା ବ୍ରାହ୍ମଣ ବିରୋଧ କରନ୍ତି, ପରମ୍ପରା ମାନନ୍ତିନି। ଆପଣଙ୍କର ଯୋଉ ପରିବାର ସଦସ୍ୟ ଅଛନ୍ତି, ସେମାନେ ସ୍ୱାମୀଙ୍କ ପାଇଁ ଶଙ୍କରାଚାର୍ଯ୍ୟ ଅଟନ୍ତି ନା ନାହିଁ?
ଶୁଣନ୍ତୁ, ଆମ ଘରେ ଆମର ଏଇଟା ଗୋଟେ ନିରୀଶ୍ୱରବାଦୀ ପରିବାର। ଏଠି ଭଗବାନ ହେଉଛନ୍ତି ସେ ଗୋଟେ ମନଗଢ଼ା କାହାଣୀ। ଭଗବାନ କେଉଁଠି ନାହାନ୍ତି, ତାଙ୍କ ବାପା କକା କେହି ନାହାନ୍ତି। ଭଗବାନ କେଉଁଠୁ ଆସିଲେ, ତାଙ୍କ ବାପା କକା କିଏ, କେଉଁଠି ସେ ପଢ଼ାପଢ଼ି କରିଥିଲେ?
ଆଚ୍ଛା, ଆପଣ ଭଗବାନ, ଆପଣ କହୁଛନ୍ତି ଭଗବାନ ନାହାନ୍ତି। ଯେତେବେଳେ ଆପଣଙ୍କ ଘର ଯେତେବେଳେ କରିଥିଲେ କିମ୍ବା ବିବାହ କରିଥିଲେ, ସେତେବେଳେ ଆପଣ କ'ଣ ଭଗବାନ,
ଆମର ଏ ଘର ଭିତରେ ମୁଁ ତ ସେମିତି ପଶିଛି, ମୁଁ କିଛି ଅବଢ଼ା ବାଣ୍ଟିନି, କିଛି କରିନି, ଖାଇବା ନା ନା ପ୍ରତିଷ୍ଠା
ଆପଣ ଘର ପୂଜା କିଛି କରିନାହାନ୍ତି? ଆପଣ ବର୍ଷ ଯାକ ଆପଣଙ୍କ ଘରେ ଠାକୁର ଦେବାଦେବୀ ପୂଜାପୂଜି କରୁଛନ୍ତି?
ଏଭଳି ପୂଜାପୂଜି ବିହୀନ ପରିବାର।
ଆପଣଙ୍କ ମାନେ ଘରେ
ଶୁଣନ୍ତୁ, ଆମର ସାଙ୍ଗିଆ ବିହୀନ ନାମ,
ଆଜି ମୁକ୍ତ ଦେହ ନା ଅର୍ଥ ଦେହ ବ୍ୟବସ୍ଥା କରାଯାଇଛି।
ପଇତା ବିହୀନ କାନ୍ଧ। ମୁଁ ବ୍ରାହ୍ମଣ ଥିଲି, କାନ୍ଧରେ ପଇତା ରଖିନି, ସାଙ୍ଗେ ଥିଲି ପାଷ୍ଟ ଟେନ୍ସ, ଆଉ ପଇତା କାଢ଼ି ଦେଇଛି।
ଆପଣ ବ୍ରାହ୍ମଣ ଥିଲେ? ବ୍ରାହ୍ମଣ ଥିଲେ?
କାହିଁକିନା ପଇତା, ଆରେ ଆପଣ କାନରେ ଏଇଟା ଗୁରେଇଲା କ୍ଷଣି ପରିସ୍ରା ଝାଡ଼ା ହେଉନଥିବା ମୁଁ ଦେଖିଲି, ଇଏ ବି ହେଇ କାନରେ ଦେଲେ ପଇସା ଝାଡ଼ା ଲାଗିଲା ଯିବେ, ପାଇଖାନା ଯିବେ, ଏଇଟା ଗୁରେଇ ଦେଲେ କ୍ଷଣି ଝାଡ଼ା ହେଇଯିବ, ବୁଝିଲେ
ସାର୍, ଆଜି ଗୋଟେ ବାହାଘର ହବ ଏଠି, କଣ ସେଟା କହିଦିଅନ୍ତୁ।
ବା। ଶୁଣନ୍ତୁ, ଏଠି ପ୍ରେମିକ ପ୍ରେମିକାଙ୍କ ବାହାଘର ହେଉଛି। ପ୍ରେମିକ ପ୍ରେମିକାଙ୍କ ପାଇଁ ରାସ୍ତାଘାଟ ଆସିବା ପାଇଁ ସୁବିଧାଜନକ, ଯଦି ରାତି ଅଧରେ ସେମାନଙ୍କୁ ଆସିବା ସୁବିଧା ହେଲା, ଆମେ ରାତି ଅଧରେ ବି ବାହାଘର କରୁଛୁ। ସେମାନଙ୍କ ସୁବିଧା ଅନୁସାରେ ଆମେ କାମ କରିବୁ। ଆଉ ରାତି ସିଏ ଯେ ଆସିବା ପାଇଁ ପୁରୁଣା କାଳିଆ ବିଶ୍ୱାସ ତାଙ୍କ ମୁଣ୍ଡରେ, ପ୍ରେମିକ ପ୍ରେମିକା କିନ୍ତୁ ପୁରୁଣା କାଳିଆ ବିଶ୍ୱାସ ତାଙ୍କ ମୁଣ୍ଡ ଉପରେ ନଦୀ ହେଇଥିବ, ସେ ଆଜି ନ ଆସିକି କାଲି ଆସିବେ।
ଗୋଟେ ମହାଜାଗତିକ ପ୍ରକ୍ରିୟାକୁ ସେମାନେ ସୂର୍ଯ୍ୟପରାଗରେ ବିରୋଧ କଲେ, ଖୋଲମ ଖୋଲା ଚ୍ୟାଲେଞ୍ଜ କଲେ। ସେ ପ୍ରତାପ ରଥ ହୁଅନ୍ତୁ, ଦେବେନ୍ଦ୍ର ସୁତାର ହୁଅନ୍ତୁ, ବ୍ରହ୍ମପୁରର ଜନୈକ ମଲ୍ଲିକ ହୁଅନ୍ତୁ, ବା ଏଇ ଯେଉଁ ପାଗଳ ବି ରାମଚନ୍ଦ୍ର ହୁଅନ୍ତୁ, ଏମାନେ କ'ଣ କି? ଏମାନେ ଯେଉଁମାନେ ବ୍ୟକ୍ତି ନୁହନ୍ତି, ଅନୁଷ୍ଠାନ। ଯିଏ ଆମର ଶାସ୍ତ୍ର, ଯେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ତାଙ୍କର ପରିବାରକୁ ସମାଲୋଚନା କରିବାର ତାଙ୍କର କ'ଣ ଯୋଗ୍ୟତା ଅଛି, ଔକାତ ଅଛି କ'ଣ? ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କୁ ସମାଲୋଚନା କରିବାର ତାଙ୍କର କ'ଣ ଯୋଗ୍ୟତା ଅଛି? ପୂଜ୍ୟ ଗଜପତି ମହାରାଜଙ୍କୁ ସମାଲୋଚନା କରିବାର କ'ଣ ଯୋଗ୍ୟତା ଅଛି? କେହି କିଛି କହୁନାହାନ୍ତି। ମୁଁ ଭାବୁଛି ପ୍ରଶାସନ ନିଶ୍ଚିତ ଭାବରେ, ରାଜ୍ୟ ପ୍ରଶାସନ, ପୋଲିସ ପ୍ରଶାସନ ୟା ପ୍ରତି ସତର୍କ ରହିବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନେବ। ଯେଉଁ ଜାଗାରେ ସମାଜ ବିରୋଧୀ କାର୍ଯ୍ୟ ହୁଏ, ଆଇନ ବିଭାଗ, କୋର୍ଟ ମଧ୍ୟ ନିଜ ଆଡ଼ୁ କେସ୍ ତିଆରି କରେ। ମୁଁ ଚ୍ୟାନେଲ ମାଧ୍ୟମରେ ନମ୍ରତାର ସହିତ ନ୍ୟାୟାଳୟ ନିକଟରେ ନିବେଦନ କରିବି, ଏଇଭଳି ସମାଜ ବିରୋଧୀ ତତ୍ତ୍ୱକୁ ତୁରନ୍ତ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ। ଏମାନେ ବ୍ୟଭିଚାରୀ, ଏମାନେ ଉତ୍କୃଷ୍ଟ ପାଗଳ, ଉତ୍କୃଷ୍ଟ ପାପୀ, ସମାଜ ବିରୋଧୀ। ଏ ରାବଣ କଂସଠୁ ବଳିଗଲେ। ସେମାନେ ମଧ୍ୟ ରାବଣ କଂସ ଭଳି ରାକ୍ଷସ ମଧ୍ୟ ଏଭଳି ଉପହାସ ଆଉ ପରିହାସ କରୁନଥିଲେ। ତେଣୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ନ୍ୟାୟ ବିଭାଗ ୟା ପ୍ରତି ଗୁରୁତ୍ୱ ଦେଉ ଏବଂ ସେ ବି ରାମଚନ୍ଦ୍ରଙ୍କୁ କଠୋରରୁ କଠୋର ସଜା ଦିଆଯାଇ ଦଣ୍ଡିତ କରାଯାଉ। ତାହେଲେ ଆଗାମୀ ଦିନରେ ଏଇଭଳି ଉପହାସ, ପରିହାସ, ବ୍ୟଙ୍ଗ କରିବା ପାଇଁ କେହି ପଛାଇବେ ନାହିଁ। ମୁଁ ଆହ୍ୱାନ କରୁଛି ବି ରାମଚନ୍ଦ୍ରଜୀଙ୍କୁ। କାହା ପଇସାରେ ସେ ଏମିତି ପାଗଳାମି କରୁଛନ୍ତି ତ ମୁଁ ଜାଣିନି, ସେ ତ ସମୟ କହିବ। କିନ୍ତୁ ରାମଚନ୍ଦ୍ର ବାବୁ, ଆପଣ ଭିନ୍ନ ପରମ୍ପରାର ଧର୍ମଯାଜକଙ୍କୁ, ଭିନ୍ନ ପରମ୍ପରାର ମୁଖିଆଙ୍କୁ ଏଭଳି ସମାଲୋଚନା କରିକିରି ବଞ୍ଚିପାରିବେ? ଅଛି ତ କ୍ଷମତା ଅଛି, ସାମ୍ନାକୁ ଆସି କୁହନ୍ତୁ ଭିନ୍ନ ପରମ୍ପରାର ଧର୍ମଗୁରୁ ଏବଂ ଶାସକମାନଙ୍କୁ ଏଇଭଳି ସମାଲୋଚନା କରି ମୁଖିଆମାନଙ୍କୁ? ଓହ, ସନାତନ ଧର୍ମ ଇଏ ଉଦାର ଧର୍ମ, ତେଣୁ ଆପଣ ଯାହା ନାହିଁ ତାହା କହିପାରିବେ। ମୁଁ ଆମ୍ଫୋଇର ମୁଖ୍ୟଙ୍କ ସହିତ ଟେଲିଫୋନରେ କଥା ହେଇଥିଲି, ମାନସ ଜେନା ମହୋଦୟଙ୍କ ସହିତ। ସେ ଅତି ଦୁଃଖର ସହିତ କ୍ଷମା ପ୍ରାର୍ଥନା କଲେ, କହିଲେ ଆଜ୍ଞା ମୋର ଦୁର୍ଭାଗ୍ୟ, ମୋତେ ନେଇ ସେଠି ସେ ଅଧ୍ୟକ୍ଷ କରେଇଛନ୍ତି। ମୁଁ ଚ୍ୟାନେଲ ମାଧ୍ୟମରେ ଏକଥା ରାମଚନ୍ଦ୍ର ବାବୁ ତମକୁ ଜଣେଇ ଦେବାକୁ ଚାହେଁ। ମୁଁ ହେତୁବାଦୀ ସଂଗଠନର ଆମେ ଯାହାକୁ ଦୀର୍ଘ 50 ବର୍ଷ ଧରି ଜାଣି ଆସିଛୁ, ପ୍ରଫେସର ଧନେଶ୍ୱର ସାହୁଙ୍କ ସହିତ ଟେଲିଫୋନରେ କଥା ହେଲି। ସେ କହିଲେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଏଭଳି ମନ୍ତବ୍ୟ ସେ ଦେବା ଆଦୌ ଉଚିତ ନୁହଁ। ତାହେଲେ ଧନେଶ୍ୱର ସାହୁଙ୍କ ମନ୍ତବ୍ୟ, ମାନସ ଜେନାଙ୍କର ମନ୍ତବ୍ୟ ବା ଭାବନା, ତମେ ରାମଚନ୍ଦ୍ର ବାବୁ କ'ଣ କଲ? ତମେ ଘରେ ଆଲୋଚନା ଚକ୍ର ନାଁରେ ଡାକିକିରି ଗୋଟେ ଷଡ଼ଯନ୍ତ୍ରମୂଳକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡାକିକିରି ଧର୍ମ, ଅଧ୍ୟାତ୍ମ, ରାଷ୍ଟ୍ର, ସର୍ବୋପରି ଗଜପତି ପୂଜ୍ୟ ଶଙ୍କରାଚାର୍ଯ୍ୟ ଏବଂ ଭଗବାନ ରାମ, ଲକ୍ଷ୍ମଣ, ଜଗନ୍ନାଥଙ୍କୁ ତମେ ସମାଲୋଚନା କରିବ? କି ଅଧିକାର ତମର ଅଛି? କି ନୈତିକ ଅଧିକାର ତମର ଅଛି? ତେଣୁ ନିଶ୍ଚିତ ଭାବରେ ପ୍ରଫେସର ଧନେଶ୍ୱର ସାହୁ ମହାଭାଗଙ୍କୁ ଆମ୍ଫୋଇର ଯାହା ବ୍ୟାନରରେ ଚାରିଆଡ଼େ ବୁଲୁଛି, ଯାହାଙ୍କ ଫଟୋ ନାଁ ସବୁ ଦେଇଛନ୍ତି ବି ରାମଚନ୍ଦ୍ର, ମାନସ ଜେନା ମହୋଦୟଙ୍କୁ ମୁଁ ଆଗ୍ରହ କରିବି ସର୍ବସାଧାରଣରେ ସେ ରାମଚନ୍ଦ୍ରଙ୍କୁ କ୍ଷମା ପ୍ରାର୍ଥନା କରାନ୍ତୁ, ନହେଲେ ଭୟଙ୍କର ପରିସ୍ଥିତି ହେବ। ଆଇନ ଯଦି ଏଭଳି ସ୍ପର୍ଶକାତର ପ୍ରସଙ୍ଗକୁ ସରକାର ଯଦି ହାଲକା ଭାବରେ ନିଅନ୍ତି, ତାହେଲେ ଆମେ ମଧ୍ୟ ଯେଉଁମାନେ ସନାତନୀ, ଯେଉଁମାନେ ଆମେ ଧର୍ମ, ଅଧ୍ୟାତ୍ମ ଆଉ ରାଷ୍ଟ୍ରକୁ ସମ୍ମାନ ଦେଉ, ଆମେ ମଧ୍ୟ ଆଇନକୁ ହାତକୁ ନେବାକୁ ପଛେଇବୁନି। ଇଏ ଏକ ଚୁନୌତି କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଗଳର ପ୍ରଚୁର ପାଗଳାମିକୁ ବରଦାସ୍ତ କରାଯିବ ନାହିଁ, ଇଏ ନିଶ୍ଚିତ ଭାବରେ ମୁଁ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul,